News views, news views.
ପତାକା ଉତ୍ତୋଳନ କରିବ। ଆପଣ ପଚାରିବେ, ତମେ କ'ଣ ଖେଳୁଛ ଆମ ସାଙ୍ଗରେ? ହଇଓ, ଗୋଟେ ପତାକା ଉତ୍ତୋଳନ ଦେଖାଉଛ, ଦେଖାଉଛ, ଦେଖାଉଛ। ଆଜ୍ଞା ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ଗଲା ଗଣତନ୍ତ୍ର ଦିବସ ବେଳରେ କିଛି ଦୃଶ୍ୟ ରହିଯାଇଛି, ଡେରିରେ ଆମକୁ ମିଳିଛି, ଆସ୍ତେ ଆସ୍ତେ ଆସୁଛି, ଦେଖିବୁ ନା ଆପଣଙ୍କୁ। ଆଉ ଆପଣ ନିଶ୍ଚିତ ଭାବରେ କହିବେ, ଏତେ ଡେରିରେ ଦେଖାଉଛ, ମାନେ ଦୃଶ୍ୟ ଗୁଡ଼ାକ ଏକଦମ ଖାସ୍ ହେଇଥିବ। ହଁ, ସେ ଖାସ୍ ଦୃଶ୍ୟକୁ ଉପଭୋଗ କରନ୍ତୁ। ଜାମା ଯୋଡ଼ ହେଇକିନା ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରୁଛନ୍ତି। ଆପଣ କହିବେ, ଇଏ କି ପ୍ରକାର ପତାକା ଉତ୍ତୋଳନ? ପତାକାଟାକୁ ବାଉଁଶ ଉପରେ ନ ଟାଙ୍ଗି ଅଧାରୁ କିଆଁ ଲଟକେଇ ଦେଲେ? ମଲା, ଆପଣ କ'ଣ ଦେଖିପାରୁନାହାନ୍ତି ଉପରେ ପାଲ ଟଙ୍ଗା ହେଇଛି ବୋଲି? ହେ, ଆରେ ପତାକାଟା ଯଦି ପାଲ ଉପରକୁ ପଳେଇବ, ଖାଲି ଆଖିରେ ଦେଖିହବ ନା ସମ୍ମାନ ଜଣେଇ ହେବ? ହଁ, ବେଶୀ ଗୁରା ପାଟିତୁଣ୍ଡ କରନ୍ତୁନି। ଏଠି ଜଣେ କିଏ ଧୋବଧାଉଳିଆ ସାର୍ ବୀର ଦର୍ପରେ ମାଡ଼ି ଆଉଛନ୍ତି। ତାଙ୍କ ଠାଣି ଦେଖି ନାଗୁଛି ଆଜ୍ଞା, ଇଏ ପୁରା ଏକଦମ ସଲିଡ୍ କାମ କରିବ। ହଁ, ସାର୍ ଆମର ଜାତୀୟ ସଙ୍ଗୀତ ପରିବେଷଣ କଲେଣି। ଆଉ ଏଇଟା କ'ଣ କମି ବୀରତାର କାମ ନା କ'ଣ?
ଜନଗଣ ମନ ଅଧିନାୟକ ଜୟ ହେ, ଭାରତ ଭାଗ୍ୟ ବିଧାତା।
ଝଟକା ଖାଇଯାଇଥିବେ ଦୃଶ୍ୟ ଦେଖି। ଆପଣ କହିବେ, ହଇଓ ଭାଇ, ଇଏ କୋଉ ପ୍ରକାର ଜନଗଣ ମନ? ଇଏ କୋଉ ସ୍ୱର, କୋଉ ରାଗ, କୋଉ ଲୟ?
ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗା।
ଇଏ ଆମ ଭାରତର ସେଇ ପବିତ୍ର ଜାତୀୟ ସଙ୍ଗୀତଟି। ଏ ପ୍ରଶ୍ନ ନିଶ୍ଚୟ ପଚାରିବେ ଆପଣ ବନ୍ଧୁ। ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ, ଯାହା କଥାବାର୍ତ୍ତା ହେବା ଇଏ ଆମର ଜନଗଣ ମନ ଗାନ ହେଲା ପରେ।
ଜନଗଣ ମନ ଅଧିନାୟକ ଜୟ ହେ, ଜୟ ହେ, ଜୟ ହେ, ଭାରତ ଭାଗ୍ୟ ବିଧାତା। ଭାରତ ମାତା କି
ସରିଗଲା ଜାତୀୟ ସଙ୍ଗୀତ? ହେଁ ହଇଓ, ତମେ ଜାତୀୟ ସଙ୍ଗୀତ ଗାଇକି ଜାତିର ଟେକ ରଖୁଛ ନା ଜାତିକୁ ଲଜ୍ଜା ଦଉଛ? ହୟ ବାବୁ, 5ଟା ଧାଡ଼ିର ଜାତୀୟ ସଙ୍ଗୀତଟାକୁ ମନେ ରଖିପାରିଲନି, ବହି ଧରିକି ପଢୁଛ, ତା ଦେହରେ ଏମିତିଆ ଭୁଲ। ଯାହା ତ ଅଧାରୁ ସାରିଲ ସାରିଲ, ଅଧିନାୟକଙ୍କୁ ଅଧିନାକ
ଜନଗଣ ମନ ଅଧିନାୟକ ଜୟ ହେ।
ନାକ ଦିହ କେମିତି ସହୁଛି ହୋ? ଏମିତିଆ ଜାତୀୟ ସଙ୍ଗୀତ ଦେଖି ମୁଖ୍ୟ ଅତିଥି ବି ପୁରା ଷ୍ଟାଚୁ ହେଇଗଲେଣି ଆଜ୍ଞା। ସେ ହୋସରେ ଅଛନ୍ତି କି ନାହିଁ ଜଣା ପଡୁନାହିଁ। ମଲା, ଏଠି ଥାଇକି ଆମ ହୋସ ପଳେଇଲାଣି, ସିଏ ତ ସହଜେ ପତାକାଟାକୁ ଉଡ଼େଇଛନ୍ତି।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ଲାଲ ପରବାର କି, ଲାଲ ପରବାର କି।
ରକ୍ଷା ପାଇଗଲା ମଣିଷ ଆଜ୍ଞା। ଯାହା ହଉ, 4-5 ଜଣ ମହାପୁରୁଷଙ୍କ ନାଁ ଘୋଷିଛନ୍ତି, ନହେଲେ ଇଏ ଯୋଉ ରେଟ୍ରେ କଦର୍ଥ କରୁଛନ୍ତି, ମହାପୁରୁଷମାନେ ଉପରୁ ଥାଇକି ଧାର ଧାର ଲୁହ ଗଡ଼େଇଥାନ୍ତେ। ଓହୋ, ସରିଲା। ମଣିଷ ଅଣନିଶ୍ୱାସୀ ହେଇଯାଇଥିଲା। ଆଉ ସରିନାହିଁ ହୋ।
ଟିକେ 2 ମିନିଟ୍।
ସାର୍ କହିଲେଣି ଟିକେ 2 ମିନିଟ୍। 2 ମିନିଟ୍ରେ ପୁଣି ଆଉ କୋଉ ଜାତୀୟ ଦୁଃଖ ଇଏ ଉଗାଳିବେ?
ଟିକେ 2 ମିନିଟ୍। ରାଧାକୃଷ୍ଣଙ୍କର ଜୀବନୀ ଟିକେ କହୁ।
ରାଧାକୃଷ୍ଣଙ୍କ ଜୀବନୀ? ତମ ମୁହଁକୁ ଲଜ୍ଜା ବୋଲି ଗୋଟେ ପଦାର୍ଥ ଅଛି ନା ନାହିଁ? ହୟ, ସହଜେ ତ ଏମିତିଆ ଜାତୀୟ ସଙ୍ଗୀତ ବୋଲିଲ ଯେ ଲାଜରେ ମୁଣ୍ଡ ତଳକୁ ହେଇଗଲା, ଆହୁରି ପୁଣି ରାଧାକୃଷ୍ଣଙ୍କ ଜୀବନୀ ବାକି ଅଛି।
ଟିକେ 2 ମିନିଟ୍। ରାଧାକୃଷ୍ଣଙ୍କର ଜୀବନୀ ଟିକେ କହୁ।
ନାଇଁ, ଲୋକମାନେ ମନା କଲେଣି, ସିଧା କଲେଣି, ସେଗୁଡ଼ା କୁହନା। କ'ଣ କହିବ ଏମିତି ଲୋକ? ଆଉ ତମେ ଜାଣିନ ଯଦି ବୋଲିବାକୁ ତମକୁ କିଏ ବାଧ୍ୟ କଲା? ରାଣ ପକେଇଛି କିଏ ତମକୁ? ହେଁ, କଦର୍ଥ କରିକି ଗୋଟେ ଏଡ଼େ ବଡ଼ କଥାଟାକୁ କହି ରଖୁ ବନ୍ଧୁ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର ଗୋଟେ ସମବାୟ ସମିତି ପରିସରର ଦୃଶ୍ୟ ଇଏ। ବହୁତ ଦର୍ଶକ ଏ ଦୃଶ୍ୟକୁ ଆମ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ବନ୍ଧୁ। ଇଏ କଥା ଜମା କେହି ବି ସହନ୍ତୁ ନାହିଁ, ପ୍ରତିବାଦ ଜଣାନ୍ତୁ ଏ କଥାର। ଛି।
News views, news views, news views.